ବ୍ଲକ କୋଅର୍ଡିନେଟର ଦିବ୍ୟାତା ମାଝୀ କହୁଛେ, ଜଗୁଆ ଜିପି ଜଗୁଆ ଗାଁର କାଁ ନା ବୋଇଲେ ତୁମ ନାଁ?
ମଦନା। ମଦନା।
ମଦନା।
ହଇ।
କାଣା?
ଆଠ।
ମଦନା ଆଠ ଜଣଙ୍କର ଘର ନେଇ ଆସିବାର। ତାଙ୍କର ପାଞ୍ଚଟା ତ ମେମ୍ବର୍ସ ଅଛନ୍, ତାଙ୍କର ଗୋଟେ ବଖରା ଘର ରହୁଛନ୍, ବହୁତ ଅସୁବିଧାରେ। ତାଙ୍କ ଘର ଟିକେ ଶୀଘ୍ର ଦିଆଯାଉ। ହେଲେ ଦୂର। ଟିଟଲାଗଡ଼ ବ୍ଲକ କୋଅର୍ଡିନେଟର ଦିବ୍ୟତା ମାଝୀ କହୁଛେ, ଜଗୁଆ ଜିପି ଜଗୁଆ ଗାଁର ବଳଭଦ୍ର ମାଝୀ, ତାଙ୍କର 65 ବର୍ଷ ହେଲାଣି, ତାଙ୍କ ଭତ୍ତା ନେଇ ମିଳିବାର, ସେମାନେ କମ୍ପ୍ଲେନ୍ କରି ଶୀଘ୍ର ତାଙ୍କୁ ଭତ୍ତା ଟିକେ ଦିଆଯାଉ। ହେଲା। ଟିଟଲାଗଡ଼ ବ୍ଲକ କୋଅର୍ଡିନେଟର ଦିବ୍ୟତା ମାଝୀ କହୁଛେ, ଜଗୁଆ ଜିପି ଜଗୁଆ ଗାଁର ଏଟା କ୍ଷିତି ମାଝୀ ଆଉ ସାନେ ମାଝୀ, ତାଙ୍କର ଦୁଇ ଜଣଙ୍କର ଭତ୍ତା ନେଇ ମିଲବାର। ତାଙ୍କୁ 60ରୁ ବେଶୀ ବର୍ଷ ହେଇଗଲାଣି। ଶୀଘ୍ର ତାଙ୍କୁ ଭତ୍ତା ଟିକେ ଦିଆଯାଉ।
65 ବର୍ଷ ହେଇଗଲାନେ, ଭତ୍ତା କିଛି ମିଲବା ନାଇଁ। ଜେରେକ୍ସ ଫେରେକ୍ସ ଦି ଦି ହାରି ଯାଉଛୁ। ଆଜ୍ଞା।
ଶୀଘ୍ର ତାଙ୍କ ଭତ୍ତା ଟିକେ ଦିଆଯାଉ।
ହଁ, ଶୀଘ୍ର ଆମକେ ଭତ୍ତା ଟିକେ କରିଦଉନ୍ ଆଜ୍ଞା।
ମାଝୀ କହୁଛେ, ଜଗୁଆ ଜିପି ଜଗୁଆ ଗାଁର ତାଙ୍କର ଘର ବି ନେଇ ଆସିବାର, ଭତ୍ତା ମିଳୁଛି କି?
ନାଇଁ, ଭତ୍ତା ବି ନାଇଁ।
ଭତ୍ତା ବି ନାଇଁ।
ଭତ୍ତା ବି ନି ମିଲବାର। ତାଙ୍କର ହଜବେଣ୍ଡ ନାହିଁ,
5 କିଲୋ ଗୋଟେ ମିଳୁଛି।
ହଇରେ।
ତାଙ୍କର କାଣା
ଆଖି ବି ଦେଖା ନାଇଁ ପାରବା।
ଆଖିରେ ବି ଦେଖା ନି ପାଇବାର। ତାଙ୍କର ହଜବେଣ୍ଡ ନାହିଁ, ତାଙ୍କର ପିଲା ଛୁଆ ନାହିଁ, ବହୁତ ଅସୁବିଧାରେ ରହୁଛନ୍।
ଚାଲି ବି ନାଇଁ ପାରବା ବଲ।
ସେମାନକେ ଟିକେ ଘର ଆଉ ଭତ୍ତା ଦିଆଯାଉ ବୋଲି କମ୍ପ୍ଲେନ୍ କରିଛନ୍।
ଆର୍ ଚାଲି ବି ନାଇଁ ପାରବା ବଲ, ଘୋଡ଼ା ବି ଚାଲେ। ହଁ, ଭତ୍ତା ବି ଚାଲି ବି ନାଇଁ ପାରବା ବଲ, ଘର ବି ଆର୍ ଭତ୍ତା ବି।
ତୋର ନା କହ।
ତମର ନା କହ।
ମୋର୍ ନାଁ ପ୍ରଫୁଲ୍ଲ ମାଝୀ।
ଘର ନାଇଁ କି ମୋର ଭତ୍ତା ନାଇଁ, କିଛି ନାଇଁ ବୋଲ।
ଆଉ ମୋର ଆଗେ କିଛି କିଏ ନେଇ ନ।
କିଛି ନାଇଁ ଓ ନା ଝି ନା କିଛି ନାଇଁ।
ମୋତେ ଭତ୍ତା ଆଉ ଘର ଟିକେ ଦିଅ।
ହଁ, ଭତ୍ତା ଟିକେ ଦିଅ।
ଆମର ନାମ ଏଟା
କହିମି ନାଇଁ କି?
ଟିଟଲାଗଡ଼ ବ୍ଲକ କୋଅର୍ଡିନେଟର ଦିବ୍ୟତା ମାଝୀ କହୁଛେ, ତାଙ୍କର ଜଗୁଆ ଜିପି ଜଗୁଆ ଗାଁର ବୈଦେହୀ ମାଝୀଙ୍କର ଘର ନେଇ ଆସିବା, ସେଥିର୍ଲାଗି ସେମାନେ କମ୍ପ୍ଲେନ୍ କରିଛେ। ଶୀଘ୍ର ତାଙ୍କୁ ଘର ଟିକେ ଦିଆଯାଉ।
ବୈଦି ମାଝୀ। ଆମ ଘର ନେଇ କି ଦ୍ୱାର ନାହିଁ।
ଦୁଇ ଇଲେକ୍ସନ ହେଲାନେ ଘର ଦେଇ ଦେଖୁଛୁ, ନାଇଁ ହଉଛି।
ଦୁଇ ଇଲେକ୍ସନ ହେଲାନେ ଘର ଦ୍ୱାର ନାହିଁ।
ଟିଟଲାଗଡ଼ ବ୍ଲକ କୋଅର୍ଡିନେଟର ଦିବ୍ୟା ଦତ୍ତା ମାଝୀ କହୁଛେ, ଜଗୁଆ ଜିପି ଜଗୁଆ ଗାଁର ତାଙ୍କର ଘର ନେଇ ଆସିବାର ଲାଗି ସେମାନେ କମ୍ପ୍ଲେନ୍ କରିଛନ୍। ଶୀଘ୍ର ତାଙ୍କ ଘର ଟିକେ ଦିଆଯାଉ। କହ, ତମ ନାଁ କହ।
ମୋର୍ ନାଁ ବୈଦି ମାଝୀ। ମୋର୍ ଝିଅ ଗୋଟେ ଅଛେ ଆର୍ ମୁଇଁ ଅଛେ।
ହଁ, ଆଉ ମୋର
ମୋର୍ ଘର ନାଇଁନ।
ହଁ, ମୋର ହଜବେଣ୍ଡ ନେଇ ନ।
ମୋର୍ ହଜବେଣ୍ଡ ନାଇଁନ।
ତ ଘର ନେଇ ଯେ ବହୁତ ଅସୁବିଧାରେ ରହୁଛେ।
ହଏ।
ଶୀଘ୍ର ତାଙ୍କ ଘର ଟିକେ ଦିଆଯାଉ।
ଅଛି।
ଟିଟଲାଗଡ଼ ବ୍ଲକ କୋଅର୍ଡିନେଟର ଦିବ୍ୟତା ମାଝୀ କହୁଛେ, ଜଗୁଆ ଜିପି ଜଗୁଆ ଗାଁର ସୋଇତିକା ଆଠ ଜଣଙ୍କର ଘର ନଥିବାରୁ ସେମାନେ କମ୍ପ୍ଲେନ୍ କରୁଛେ। ଶୀଘ୍ର ତାଙ୍କ ଘର ଟିକେ ଦିଆଯାଉ। ହେଲା ନା? ମାଝୀ କହୁଛେ, ଜଗୁଆ ଜିପିର ଜଗୁଆ ଗାଁର ତାଙ୍କର ଘର ନେଇ ଆସିବାର ଲାଗି ସେମାନେ କମ୍ପ୍ଲେନ୍ କରିଛନ୍ତି। ଶୀଘ୍ର ତାଙ୍କ ଘର ଟିକେ ଦିଆଯାଉ। ତମ ନାଁ କହ।
ମୋର୍ ନାଁ ନୀର ଆର୍ଜୁଆ।
କହ, ଘର ନେଇ ଦୁଆର ନାଇଁ ଆମେ ଆଦି ଆସିକରି ଏତେ ବର୍ଷ ହେଇଗଲା।
ଦେଖ, ଆମେ ଘର୍ ନାଇଁ ଦୁଆର ନାଇଁ, ମାଟ୍ ବୁଇ କାଠ ବୁଇ ଖାଉଛୁଁ। କାଁ ଯେ ଜଲ୍ଦି ଆମର ଅସୁବିଧା ଖୁବ୍ ଅଛି, ଜଲ୍ଦି ଘର୍ ମିଲୁ।
ଟିଟଲାଗଡ଼ ବ୍ଲକ କୋଅର୍ଡିନେଟର ଦିବ୍ୟତା ମାଝୀ କହୁଛେ, ଏଇଟା ଜଗୁଆ ଗାଁ, ଜଗୁଆ ଜିପିର ଜଗୁଆ ଗାଁର ତାଙ୍କର ଘର ନେଇ ଆସିବାର ଲାଗି ସେମାନେ କମ୍ପ୍ଲେନ୍ କରିଛନ୍ତି। ଶୀଘ୍ର ତାଙ୍କ ଘର ଟିକେ ଦିଆଯାଉ। କହ ନା।
ମୁଁ କହିବି କି କ୍ଷିତି ମାଝୀ। ଦୁଇଟା ତିନିଟା ଇଲେକ୍ସନ ହେଇଗଲା, ଘର ନେଇ ଅଛି।
ଶୀଘ୍ର ଟିକେ ଘର ଦେଉନ୍।
କେତେ ହଏ, ଶୀଘ୍ର ଘର ଦଉଁ।
ହେଲା। ଟିଟଲାଗଡ଼ ବ୍ଲକ କୋଅର୍ଡିନେଟର ଦିବ୍ୟତା ମାଝୀ କହୁଛେ, ଜଗୁଆ ଜିପିର ଜଗୁଆ ଗାଁର ତାଙ୍କର ଘର ଅସୁବିଧା ରହୁଛେ, ସେଥିଲାଗି ସେମାନେ କମ୍ପ୍ଲେନ୍ କରିଛନ୍ତି। ଶୀଘ୍ର ତାଙ୍କ ଘର ଟିକେ ଦିଆଯାଉ। ତମ ନାଁ କହ।
କହିଦେସ୍ରେ।
ନା ତ ସେଇଟା ମଦନା।
ସେଇଟା ମଦନା ବୋ ଇଥିର୍ ନା ଶୁଭବା।
କହ, ଘର ନାଇଁ ଅସୁବିଧା ବୋଲ।
ଖୁବ୍ ଅସୁବିଧା।
ହଏ।
କହ ନାଇଁ, ଘର ଟିକେ ଶୀଘ୍ର ଦିଅ।
ଘର ଦ୍ୱାର ଆମେ ତ ମୁଟା ନେଇ ପାଇବା, ଆମେ ମାଟ କାଟ ବୁଇ ଖାଉଛୁଁ ବ।
ଘର ଦ୍ୱାର ନିଷ୍ପତ୍ତି ନେଇ ଖୁବ୍ ଅସୁବିଧାରେ ପଡ଼ିଛୁ। ମାଟ କାଟ ବୁଇ ବୁଢ଼ୀ ବୁଢ଼ା ହଲୁନି ଏତ୍କି ଦିନ।
ହଏ, ଆର୍ ଖାଉଛୁ ମାଟ କାଟ ବୁଇ, ଆମେ ତ ଘର ଦ୍ୱାର ନେଇ ପାଇବା।
କିଛି ନେଇ, ଜମିନ ଭଡ଼ା ବି କମ୍। ଖୁବ୍ ଅସୁବିଧାରେ ଅଛି, ଘର ଜଲ୍ଦି ଆସୁ।
ଯେନେ ଭିଡ଼ିଓରେ ଏଟା ହେଟା ବି କହୁଛେ ଦେନୁ। ହେଲା। ଟିଟଲାଗଡ଼ ବ୍ଲକ କୋଅର୍ଡିନେଟର ଦିବ୍ୟତା ମାଝୀ କହୁଛେ, ଏଇଟା ଜଗୁଆ ଜିପିର ଜଗୁଆ ଗାଁର ତାଙ୍କର ଘର ନେଇ ଆସିବା ଲାଗି ସେମାନେ କମ୍ପ୍ଲେନ୍ କରିଛନ୍ତି। ଶୀଘ୍ର ତାଙ୍କ ଘର ଟିକେ ଦିଆଯାଉ। ତୋ ନା କହୁ।
ଇନ୍ଦୁମତୀ ମାଝୀ।
ଘର ନେଇ ମିଲବାର।
ଘର ମିଲବା ନାଇଁ। ଦୁଇ ତିନି ଇଲେକ୍ସନ ହେଲାନେ, ଦୁଇ ଦେଖୁଛେ ନାଇଁ ହଉଛି ବ। ଦୁଇ ଇଲେକ୍ସନ ହେଲାନେ ଜେରକ୍ସ ଫେରକ୍ସ।